ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ଆଜି ପାଖାପାଖି 12:30 ସମୟରେ ସମୁଦ୍ରରୁ ମାଛ ଧରି ଫେରୁଥିବା ସମୟରେ ମାଛଧରା ଡଙ୍ଗାଟି ଭାରସାମ୍ୟ ହରାଇ ନେହେରୁ ବଙ୍ଗଳା ମୁହାଣ ମୁହଁରେ ଓଲଟି ପଡ଼ିଥିଲା। ତେବେ ବୁଡ଼ି ଯାଇଥିବା ଡଙ୍ଗା ସହିତ ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସହିତ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ। ତେବେ ଆଜି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିବା ମା ମଙ୍ଗଳା ନାମକ ମାଛଧରା ଡଙ୍ଗାଟି ସମୁଦ୍ରରୁ ମାଛ ଧରି ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ନେହେରୁ ବଙ୍ଗଳା ମୁହାଣ ମୁହଁରେ ଓଲଟି ପଡ଼ିଥିଲା। ତେବେ ନିକଟରେ ମାଛଧରା ବନ୍ଦର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନେ ଖବର ପାଇବା ପରେ ଡଙ୍ଗା ଧରି ମୁହାଣ ମୁହଁରେ ଖୋଜାଖୋଜି ଆରମ୍ଭ କରିଦେବା ସହିତ ବୁଡ଼ି ଯାଇଥିବା ଡଙ୍ଗା ସହିତ ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ତେବେ ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି କୂଳକୁ ଆଣିଥିଲେ। ବୁଡ଼ି ଯାଇଥିବା ଡଙ୍ଗାର ଜାଲ ଓ ମାଛଧରା ନିମିତ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସମୁଦ୍ରରେ ଭାସି ଯାଇଥିଲା। ଡଙ୍ଗା ବୁଡ଼ି ଖବର ପାଇବା ପରେ ଘଟଣାସ୍ଥଳରେ ମେରାଇନ୍ ପୋଲିସ ଉପସ୍ଥିତ ରହିଥିଲା।
ଆଜ୍ଞା, ମୋ ନାଁ ଦେବେନ୍ଦ୍ର ଗୁରୁ। ମୁଁ ଅସ୍ତରଙ୍ଗ। ଆମର ଏଠି ଆମେ 30-40 ଖଣ୍ଡ ଟଙ୍କା ଫିସିଂ କରୁଛୁ ଏଠି। ଆଜ୍ଞା, ଡଙ୍ଗା ମାଛ ବିକ୍ରି ସକାଳେ ଯାଇଥିଲା, ଫିସିଂ ଯାଇଥିଲା। ତାପରେ ଆସିବା ଭିତରେ ଆର ମୁହାଣ ମୁହଁ ଟିକେ ମାନେ ପୋତି ହେଇଯାଇଛି। ତାପରେ ଟିକେ ରୋଲିଂ ଆମର ବାତ୍ୟା ହେଇଛି, ଲହଡ଼ି ହେଉଛି, ମାନେ ଲହଡ଼ିଟା ଜୋର ହେଉଛି। ସିଏ ଯାଇକିରି ଫେରିଲା ସମୟରେ ଡଙ୍ଗାଟା ପଲଟି ପଡ଼ିଲା। ଆଉ ଆଜ୍ଞା, ସେଥିରେ 5 ଜଣ ଥିଲେ। କ୍ଷତି ତାଙ୍କର ଜାଲ ଫାଲ ସବୁ ଭାସି ଯାଇଛି। ତାପରେ ଆମର ଏଠି ଆମେ ବାହା ଉପରେ ଥିଲୁ ଆମେ 20-30 ଖଣ୍ଡ ଟଙ୍କା। ତାପରେ ସେ ଦେଖିବା ଭିତରେ ସେ ଡାକିଲେ, ଜଣେ ଭଉଁରିଆ ଡାକିଲେ, ଉପର ଯିଏ ଥିଲେ ଡାକିଲେ। ତା ଆସି ଡାକିବା ଭିତରେ ଆମର 3-4 ଖଣ୍ଡ ଟଙ୍କା ଯାଇକି ତାକୁ ଉଦ୍ଧାର କରି ଆଣି ପଲଟେଇକିରି ଆଣି ଆସୁଛନ୍ତି ସେମାନେ। ଆଉ ଖବର ମିଳିଛି, ସେମାନେ ସୁରକ୍ଷିତ ସମସ୍ତେ ଅଛନ୍ତି। ଆଉ କ୍ଷୟକ୍ଷତି ଜାଲ ତାଙ୍କର ଭାସି ଯାଇଛି ଆଜ୍ଞା। ଆଉ ଏମିତି ଟିକେ ପ୍ରଶାସନ ଯଦି ସୁବିଧା ଦିଅନ୍ତା, ଟିକେ ମୁହାଣ ଖୋଳାଖୋଳି କରନ୍ତା। ଲୋକମାନେ ବାରମ୍ବାର ମରୁଛନ୍ତି, ଏ ଡଙ୍ଗା ନଉଟିକିରି ପଲଟିକିରି ମରୁଛନ୍ତି। ତେଣୁ ପ୍ରଶାସନ ସୁବିଧା କରନ୍ତା, ଖୋଳାଖୋଳି କରନ୍ତା, ଟିକେ ଲୋକମାନେ ଧୀବରମାନେ, ଆମ ମତ୍ସ୍ୟଜୀବୀମାନେ ଟିକେ ସୁରକ୍ଷିତ ରୁହନ୍ତୁ। ଆଉ ଆଜ୍ଞା, ହଁ, ସେ ପଲଟି ଗଲାଣି।
ପଲଟେଇ ସାରିଛନ୍ତି।
ଆଜ୍ଞା, ସୁରକ୍ଷିତ ଅଛି। ତାପରେ ଟିକେ ଜୁଆର ଲାଗିଲେ ତାକୁ ଭିତରକୁ ଭିଡ଼ିକିରି ଆଣିବେ। ଆଉ
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।